अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଧୁ, ତୁ ଏଯାଏ ଶୋଇନୁ?
ଅପା, ନା ନା, ମୁଁ ଏଯାଏଁ ଶୋଇନି, ଆସ।
ମାନିଗଲି ତତେ ମଧୁ, ତୁ ତ ଆଜି ଘର ଲୋକଙ୍କର ବିଶ୍ୱାସ ଜିତିଗଲୁ। ଆରେ ମୁଁ ତ ଭାବିଥିଲି।
କ'ଣ ବ୍ରତ ରକ୍ଷା କରିପାରିବିନି? ମୋର କିନ୍ତୁ ନିଜ ଉପରେ ପୁରା ଭରସା ଥିଲା ଅପା।
ହଁ, ମୁଁ ଜାଣିଛି, ନିଜ ଉପରେ ଭରସା ରଖିବା ବହୁତ ଭଲ। ଏବେ ମୁଁ ବି ଦେଖିବି ତୁ ତୋ ନିଜ ଉପରେ କେତେ ଭରସା ରଖିବୁ।
ଆଚ୍ଛା ଅପା, ଗୋଟେ କଥା ପଚାରି ପାରିବି?
ହଁ, ପଚାରୁନୁ।
ସେତେବେଳେ ତମେ ମୋ ହାତରୁ ରୂପା ସର୍ପ ଓ ପୂଜା ସାମଗ୍ରୀ ସବୁ ବ୍ୟାଗରେ ରଖିବା ପାଇଁ ନେଇଯାଇଥିଲ, କିନ୍ତୁ ରୂପା ସର୍ପ ବ୍ୟାଗରେ ରଖିଲନି କ'ଣ ପାଇଁ? ଭାଗ୍ୟ ଭଲ ଶ୍ରେୟସ ଆଉ ଶ୍ରୁତି ଦେଖିଥିଲେ କି ତମେ ରଖିନ, ଆଉ ସେମାନେ ସେ ରୂପା ସର୍ପକୁ ତାଙ୍କ ସାଙ୍ଗରେ ନେଇଯାଇଥିଲେ, ନହେଲେ କେତେ ବଡ଼ ପ୍ରୋବ୍ଲେମ୍ ହେଇଥାନ୍ତା ଜାଣିଛ?
ସରି ସରି ମଧୁ, ମୁଁ ତ ପୁରାପୁରି ଭୁଲି ଯାଇଥିଲି। କଥା କ'ଣ କି, ମୁଁ ସେ ବ୍ୟାଗରେ ରଖିବା ପାଇଁ ଯାଇଥିଲି, କିନ୍ତୁ ସେତିକିବେଳେ ହଠାତ୍ ତମ ବଡ଼ ଭାଇ ମୋତେ ଡାକିଦେଲେ, ଆଉ ମୁଁ ହଡ଼ବଡ଼ରେ ଭୁଲିକି ପଳେଇଗଲି। ଆଉ ଛାଡ଼ ନା ସେ କଥା, ପୂଜା ତ ଭଲରେ ଭଲରେ ହେଇଗଲା ନା। ନେ, ମୁଁ ଏଇଟା ତୋ ପାଇଁ ଆଣିଛି, ନେ। ଆରେ ମଧୁ ଦେଖ, ଏବେ ତ ପୂଜା ସରିଗଲାଣି, ମହାଦୀପ ବି ଉଠିଗଲାଣି, ତୁ ଏବେ ୟାକୁ ପିଇ ପାରିବୁ। ନେ।
ଏବେ ମୁଁ ପିଇପାରିବି ତ? ସିଓର? ଏମିତି କିଛି ନାହିଁ ନା କାଲି ସକାଳେ ଯାଇ ଖିଆ ପିଆ ହବ?
ଆରେ ନା ନା, ଏବେ ତ ପିଇ ପାରିବୁ, ଏବେ କିଛି ବି ଅସୁବିଧା ନାହିଁ। ନେ ପିଇଦେ, ମୁଁ ଏବେ ଆସୁଛି।
ସତରେ ମୁଁ ବହୁତ ଥକି ଯାଇଛି, ନିର୍ଜଳ ଉପବାସ ତ ହେଇଗଲା, ଏବେ ମୁଁ ଏ କ୍ଷୀର ପିଇ ଦଉଛି।
ଧୀରେ କର। ସୁଲେଖା, ଦେଖିଲୁ ତ, ତୋ ବୋହୂ ଆଜି କିଛି ନା କିଛି କରିକି ଦେଖେଇଲା ତ।
ହଁ ଅପା, ମୁଁ ଦେଖିଲି ଆଉ ତାକୁ ମାନିଗଲି। ମୁଁ କ'ଣ କାହାର ଶତ୍ରୁ କି? ମୁଁ କେବଳ ମୋ ଧନର ମଙ୍ଗଳ ଚାହେଁ। ସିଏ ଯେପର୍ଯ୍ୟନ୍ତ ମୋ ଧନର ମଙ୍ଗଳ କାମନା କରୁଥିବ ସେତେବେଳେ ପର୍ଯ୍ୟନ୍ତ ମୋର କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁଦିନ ମୋ ଧନର ତା ପାଇଁ ଯଦି କିଛି ଅସୁବିଧା ହୁଏ ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ଖୁଡ଼ି।
ହଁ?
ଖୁଡ଼ି, ବହୁତ ଗଡ଼ବଡ଼ ହେଇଗଲା।
କ'ଣ ହେଲା?
ଆପଣ କ'ଣ କହିନଥିଲେ ଯେ ଏ ଉପବାସ ବ୍ରତଟା କାଲି ସକାଳେ ଯାଇକି ଭାଙ୍ଗିବ? ଜାଣିଛନ୍ତି ସେ କ'ଣ କରିଛି? ମଧୁ କ୍ଷୀର ପିଇ ଦେଇଛି।
ଏଇ, ତୋ ପେଟ ଏମିତି ପଡ଼ି ଯାଉଥିଲା, ଆଉ 4-5 ଘଣ୍ଟା ସମ୍ଭାଳିକି ରହିପାରିଲୁନି? ଜାଣିନୁ ରାତି ପାହିଲେ ଏ ବ୍ରତ ଭାଙ୍ଗନ୍ତି ବୋଲି?
ମା, କିନ୍ତୁ ଅପା ତ।
ମଧୁ, ତୁ ଏ କ'ଣ କହୁଛୁ? ମୋ ମୁଣ୍ଡ ଉପରେ କିଛି ମିଛ ଦୋଷ ନଦି ଦେ ନା। ହଁ।
ଏଇ, ୟା ଭିତରକୁ ଭାରତୀକୁ ଜମା ଟାଣେ ନା। ଆଲୋ, ତୁ ତ କ୍ଷୀର ପିଇଲୁ, ଏବେ ମୋ ଧନର ମଙ୍ଗଳ କେମିତି ହବ? ହଁ, ଆଲୋ ତୋର ଏତିକି ବୁଦ୍ଧି ନାହିଁ, ଲାଭ କଣ ହେଲା ବ୍ରତ କରିକି? 12 ମାସର ତପସ୍ୟା ଶୁଖୁଆ ପଡ଼ାରେ ଗଲା।
କିନ୍ତୁ ମା, ମୁଁ କ୍ଷୀର ପିଇନି।
ସୁଲେଖା, ସେ ତ କହୁଛି ସେ କ୍ଷୀର ପିଏନି।
ମା, ସେ ମିଛ କହୁଛି, ମୁଁ ବା ନିଜ ଆଖିରେ ଦେଖିଛି ସେ କ୍ଷୀର ପିଇବାର।
ଏଇ, ଦିନକ ପାଇଁ ଭୋକ ସମ୍ଭାଳିକି ରହିପାରିଲୁନି, କି ସଂସ୍କାର ପାଇକି ଆସୁଛୁ ବାପଘରୁ? ତୋ ବାପଘର ଲୋକ ତୋତେ କିଛି ଶିଖେଇ ନାହାନ୍ତି? ଆଲୋ, କିଛି ଶିଖିନୁ ଯଦି ବାହା ହଉଥିଲୁ କାହିଁକି? ବାପଘର ଗେଲ ବସିରେ ଆଇକି ରହିଲୁନି, ଓଷା ବାର ବ୍ରତ କିଛି କରିବାକୁ ପଡିନଥାନ୍ତା ତୋତେ।
ଓହୋ ସୁଲେଖା, କ'ଣ ହଉଛି? ଟିକେ ଚୁପ୍ ରହ।
ନାଇଁ ଅପା, ମତେ ତ ସନ୍ଦେହ ଲାଗୁଛି କି ଦିନ ସାରା ନିଶ୍ଚୟ କିଛି ନା କିଛି ଲୁଚେଇକି ଖାଇଥିବ।
ମା।
ଏ ଚୁପ୍ କର।
ମୁଁ ଏବେ କ'ଣ କହିଲେ ମା ବିଶ୍ୱାସ କରିବେ ଯେ ମୁଁ ଏ କ୍ଷୀର ପିଇନି ବୋଲି? ଏବେ ମୁଁ ଏ କ୍ଷୀର ପିଇ ଦଉଛି।
ହ୍ୟାଲୋ।
ମଧୁ।
ଆରେ ତମେ ଶୁଣ, ମାଙ୍କୁ ଲାଗୁଛି ମୁଁ ଏ କ୍ଷୀର ପିଇଛି, କିନ୍ତୁ ତମେ ତ ଜାଣିଛ ସକାଳୁ ମୁଁ ପାଣି ଡ୍ରପ୍ଟେ ବି ପିଇନି।
ହୁଁ, ଜାଣିଛି, ତମେ ସକାଳୁ ଗୋଟେ ଡ୍ରପ୍ ବି ପାଣି ପିଇନ, କିନ୍ତୁ ତମ ମାଙ୍କୁ କହିଲେଣି ସେ କ୍ଷୀର ତମେ ନୁହଁ ମୁଁ ପିଇ ଦେଇଛି ବୋଲି କହିଲେଣି? ହଁ, କେମିତି ବା କହିବ, ତମେ ତମ ମାଙ୍କୁ ଡରୁଛ। ହଁ, ମୋ ମାଙ୍କୁ ଡରିବା ବି ଉଚିତ। ଆଉ ମୋ ମାଙ୍କୁ ମୁଁ ବି ବହୁତ ଡରୁଛି, କାହିଁକିନା ମୋ ମାଙ୍କୁ ମୁଁ ବହୁତ ଭଲ ପାଉଛି, ବହୁତ। ମୋ ମା ନା ବହୁତ ଭଲ। ଆଉ ହଁ ମଧୁ, ଗୋଟେ କଥା କହିବି?
କି କଥା?
ତମେ ବି ବହୁତ ଭଲ। ଆଜିକାଲି କୋଉ ଝିଅ ଜଏଣ୍ଟ ଫ୍ୟାମିଲି ସହିତ ରହିବାକୁ ପସନ୍ଦ କରୁଛି କହିଲ? ସମସ୍ତେ ଚାହୁଁଛନ୍ତି ନିଜ ହଜବେଣ୍ଡ ସାଙ୍ଗରେ ଏକା ରହିବାକୁ, କିନ୍ତୁ ମଧୁ ତମେ ନା ସମସ୍ତଙ୍କଠୁ ଅଲଗା। ଆରେ ମଧୁ, ତମେ ଛିଡ଼ା ହେଲ କ'ଣ ପାଇଁ? ବସ ଏଇଠି, ଏଇଠି ବସ ବନ୍ଧୁ, ବସ ଏଇଠି, ଏଇଠି ବସ, ପ୍ଲିଜ୍ ବସ, ଆରାମସେ ବସ। ମଧୁ, ତମେ ସତରେ ବହୁତ ଭଲ। ତମେ ଯେମିତି ସମସ୍ତଙ୍କୁ ସବୁ କଥା ବୁଝଉଛ ନା ବିନା କୌଣସି ଡରରେ, ତମ ଭଳିଆ ଆଉ କେହି ବି ସେମିତି ବୁଝେଇ ପାରିବେନି। ତମ କଥାରେ ତମ କାମରେ ଯେମିତି ଯାଦୁ ଅଛି, ଆଉ ସେଇ ଯାଦୁରେ ତମେ ଏ ଘରେ ସମସ୍ତଙ୍କ ମନ କିଣି ନେଉଛ। ମଧୁ, ତମେ ନା, ତମେ ଗୋଟେ ହୀରା, ଆଉ ସେଇ ହୀରାକୁ ମୁଁ ମୋ ବେକରେ ଲକେଟ୍ କରି ପିନ୍ଧିବାକୁ ଚାହୁଁଛି। ମଧୁ, ତମେ ଯେତେବେଳେ ହସ କଥା କୁହ, ଯେମିତି ଲାଗେ ଫୁଲ ହସୁଛି, ମୟୂର ନାଚୁଛି।
ୟାଙ୍କର ଆଜି ହେଇଛି କ'ଣ? ମୋତେ ଲାଗୁଛି ଭୋଳା ବାବା ଆଜି ବୋଧେ ମୋ ଉପରେ ଟିକେ ବେଶୀ ପ୍ରସନ୍ନ ହେଇଯାଇଛନ୍ତି।
ଜାଣିଛ ମଧୁ, ତମେ ଯେବେଠୁ ମୋ ଜୀବନରେ ଆସିଛ, ମୋ ଜୀବନରେ ସବୁ କିଛି ବଦଳି ଯାଇଛି। ସବୁ ଯେମିତି ଡିଫରେଣ୍ଟ ଡିଫରେଣ୍ଟ ଲାଗୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।